ହ୍ୟାଲୋ, ହାଇ, ନମସ୍କାର। Welcome to a fresh mini vlog. ଛୋଟ ପିଲାମାନେ ଦୁଷ୍ଟ ହେଲେ କି କିଛି ଭୁଲ କାମ କଲେ ତାଙ୍କୁ ଆକଟ କରିବା କଥା, କିନ୍ତୁ ସେମାନେ ଯେତେବେଳେ କିଛି ଭଲ କାମ କରୁଛନ୍ତି, ତାଙ୍କୁ ଆପ୍ରିସିଏଟ୍ କରିବା ଦରକାର। କୁହୁକୁ ସରପ୍ରାଇଜ୍ ଦେବା ପାଇଁ ସେ ଖୁସି ହେଲା ଭଳି ଗୋଟେ ଜାଗା ତାକୁ ନେଇକି ଯାଇଥିଲୁ, ପୋଲାର ବିୟର ଆଇସ୍କ୍ରିମ୍ ସପ୍କୁ। ନାଲି, ନୀଳ, ହଳଦିଆ ରଙ୍ଗର ଆଇସ୍କ୍ରିମ୍ ସବୁ ଦେଖି କୁହୁ କନଫ୍ୟୁଜ୍, କେଉଁଟା ଖାଇବ। ସେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ଚୁଜ୍ କରିଥିଲା। ତାକୁ ଆଇସ୍କ୍ରିମ୍ ମୁଁ ବହୁତ କମ୍ ଦିଏ, କାଳେ ଥଣ୍ଡା ହେଇଯିବ। ମୁଁ କିନ୍ତୁ ବହୁତ ଚାଲାକ। ଆମର ଅର୍ଡ଼ର ହେଇଥିବା ଆଇସ୍କ୍ରିମ୍ ଆସିବା ଭିତରେ ମୁଁ କୁହୁଠୁ ଟିକେ ଟିକେ କରି ଅଧାରୁ ଅଧିକ ଆଇସ୍କ୍ରିମ୍ ଖାଇଯାଇଥିଲି, କାରଣ ମୋ ମନ ଭିତରେ କେଉଁଠି ନା କେଉଁଠି ଡର ଥାଏ, ପୁରା ଆଇସ୍କ୍ରିମ୍ଟା ଖାଇଦେଲେ ତାକୁ ଥଣ୍ଡା ହେଇଯିବନି ତ। ଅଭିଙ୍କର ଥିଲା ରାବିଡ଼ି କୁଲଫି ଫାଲୁଦା, ମୋର ଥିଲା ହଟ୍ ଚକୋଲେଟ୍ ଭ୍ୟାନିଲା ଫଜ୍। ଛୁଆରୁ ବଡ଼ ଆଇସ୍କ୍ରିମ୍ ଖାଇବାକୁ କାହାକୁ ଭଲ ନ ଲାଗେ? ଆଉ ଏଠିକାର ଟେଷ୍ଟ ଜବରଦସ୍ତ ଥିଲା। ପ୍ରଣାମ ଜ୍ୟୋତ୍ସ୍ନା ଆଣ୍ଟି। ହ୍ୟାଲୋ ବର୍ଷା, ମାମାଲି, ସୋନି, ସ୍ୱାତି, କୋମଲ, ସ୍ୱୟଂ ସମ୍ପୂର୍ଣ୍ଣା, ସ୍ୱାଧୀନ, ଅଞ୍ଜଲି, ଶିବାନୀ, ରୁବି, ଲଭ୍ you all.